ଅକ୍ଟୋବର 6 ତାରିଖ ଆମର ବ୍ରହ୍ମପୁରରେ, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡାଙ୍କର ଫାୟାରିଂ କରିକି ତାଙ୍କୁ ହତ୍ୟା କରାଯାଇଥିଲା। ସେଇ ମାମଲାରେ ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ 518 କେସ୍ ନମ୍ବର ରେଜିଷ୍ଟର ହେଇଥିଲା ମର୍ଡର ଏବଂ ଆର୍ମସ ଆକ୍ଟ ସେକ୍ସନରେ। ସେ କେସ୍ର ତଦନ୍ତ ଆମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ସବୁ ସିନିୟର ଅଫିସର ସମସ୍ତ ମିଶିକି ତଦନ୍ତ କରାଯାଇଥିଲା। ତା ପାଇଁ 6 ଟିମ୍ ଫର୍ମ କରାଯାଇଥିଲା। ତଦନ୍ତରେ ଆମକୁ ଜଣାପଡ଼ିଲା, ସର୍ବପ୍ରଥମେ ସେପ୍ଟେମ୍ବର 10 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଗୋଟେ ଟିମ୍ ଆସିଥିଲା, ଯେଉଁମାନେ ବିହାରରୁ ଆସିଥିଲେ ଶ୍ରୀ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ। ସେମାନେ ଗୋଟେ ପ୍ଲାନ୍ କରିକି ସେମାନେ ରେକି କରୁଥିଲେ। ଆଉ ସେମାନଙ୍କୁ ଧରିକି ଆସିଲେ ଉମା ବିଷୋୟୀ। ଉମା ବିଷୋୟୀ ଗୋଟେ ଆଣ୍ଟି ସୋସିଆଲ, ତାର ସହଯୋଗୀ ଯୋଗୀ ଆଲାୟସ ଯୋଗିନ୍ଦର ରାଉତ। ସେ ଡାକିଥିଲେ ଜଣେ ହିଞ୍ଜିଲି ଏରିଆର ଲୋକ, ସେ ଯାଇକି ୱେଷ୍ଟବେଙ୍ଗଲରେ ରହୁଥିଲା, ବିପିନ ସ୍ୱାଇଁ ବୋଲି, ତାକୁ ଡାକିଥିଲା। ବିପିନ ସ୍ୱାଇଁ କିଛି ସୁଟରମାନଙ୍କୁ ଜାଣିଥିଲା, ସେମାନଙ୍କୁ ଡାକିଥିଲେ। ଆଉ ସୀମାଞ୍ଚଲ ନାୟକ ବୋଲି ଗୋଟେ ଲୋକଙ୍କୁ ଲାଇସନିଂ ପାଇଁ ସେମାନେ ସେଟ୍ କରୁଥିଲେ। ଟୋଟାଲ ଚାରି ଲୋକ ମିଶିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତର ଡାଇରେକ୍ସନରେ ଏମାନେ ଯାଇକି ଗୋଟେ ବାଡ଼ାଘରରେ ରହୁଥିଲେ ଆଲକାପୁରୀରେ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ସେ ବାଡ଼ାଘରର ଯେଉଁ ରହିବା ଲୋକ ନାଁ ଅଛି ଶୂନ୍ୟଚନ୍ଦ୍ର ଦାସ, ଯେଉଁଟାକି ସେ ପଲିଟିକାଲ ପାର୍ଟିରେ ଅଛି। ସେ ଆକ୍ଟିଭଲି ମଳୟ ବିଷୋୟୀଙ୍କର ଡାଇରେକ୍ସନ୍ ଅନୁଯାୟୀ ସେ ରଖିଥିଲେ ବୋଲି ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଶୂନ୍ୟ ଦାସର ଇନଭଲଭମେଣ୍ଟ କିଛି ନାହିଁ। ତାକୁ କୁହାହେଇଥିଲା ଇଏ ଚାରି ଲୋକ ମେଡ଼ିକାଲ କାମ ପାଇଁ ଆସିଛନ୍ତି ବୋଲି ତାଙ୍କୁ କୁହାହେଇଥିଲା। ତାଙ୍କର ସନ୍ଦେହ ଆସିଲା, ଯେହେତୁ ଦୁଇ ଲୋକ ବିହାର ଲୋକ ତା ଭିତରେ ଅଛି। ସୋ ପୁଣି ସେ ପଚାରିଲେ ମଳୟ ବିଷୋୟୀକୁ। ତଥାପି ମଳୟ ବିଷୋୟୀ କହିଲେ ହଁ, ଏମ୍କେସିଜିରେ ତାଙ୍କର ଗୋଟେ ଟ୍ରିଟମେଣ୍ଟ ଅଛି, ସେଥିପାଇଁ ଆସିଛନ୍ତି ବୋଲି। କିନ୍ତୁ ଶୂନ୍ୟ ଦାସ ତାଙ୍କୁ ପଚାରିଲେ କେଉଁ ମେଡ଼ିକାଲ ପାଇଁ ଆସିଛନ୍ତି ବୋଲି, କିନ୍ତୁ ସେମାନେ ଅଲଗା ଗୋଟେ ହସ୍ପିଟାଲ ନାଁ କହିଲେ, ପ୍ରାଇଭେଟ୍ ହସ୍ପିଟାଲର ନାଁ କହିଲେ ସେଠି ଅଛି। ସେତେବେଳେ ଶୂନ୍ୟ ଦାସଙ୍କର ଟିକେ ଡାଉଟ୍ ଆସିଲା। ତଥାପି ଯେହେତୁ ମଳୟ ବିଷୋୟୀ କହୁଛନ୍ତି ବୋଲି ସେ ଆଉ କିଛି କହିଲେ ନାହିଁ। ଆଉ ଏମାନେ 10 ତାରିଖରେ ଯେତେବେଳେ ଆସିକି ରହିଲେ, ତାଙ୍କୁ ରହିବାଟା, ଯେଉଁ ଜାଗାରେ ଦେଖେଇବାଟା और ଗାଡ଼ି और ଖାଇବାଟା ये ସବୁ जो ବୁଝିଲେ ଯୋଗୀ ରାଉତ और ଉମା ବିଷୋୟୀ। और ସେମାନେ ଯାଇକି ଶ୍ରୀ ପୀତବାସ ପଣ୍ଡାଙ୍କର ଚାମ୍ବର ଦେଖିଲେ और କେଉଁ ରାସ୍ତାରେ ସେ ଆସୁଛନ୍ତି ସେଟା କଲେ, ରେକି କଲେ, ଆଉ ମାରି ସାରିଲା ପରେ କେଉଁ ରାସ୍ତାରେ ଏସ୍କେପ୍ ହେବ ବୋଲି ସେଟା ବି ଦେଖିଲେ। ତାଙ୍କୁ ମାରିବା ପାଇଁ ଟୋଟାଲ୍ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା ଆଉ ସେମାନେ ଆଡ଼ଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡ଼ର ହେବାର ଥିଲା, କିନ୍ତୁ ଗୋଟେ ମେଡ଼ିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡ଼ିକାଲ ଏମର୍ଜେନ୍ସି ହେଇଗଲା। ସେ ଯେଉଁ ବିହାର ପିଲା ଯେଉଁ ଆସିଥିଲେ, ତାର ମେଡ଼ିକାଲ ଏମର୍ଜେନ୍ସି, ତାର ୱାଇଫ୍ର ଆବର୍ସନ୍ ହେଇଗଲା। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯେଉଁଟା ସେପ୍ଟେମ୍ବର 14 ତାରିଖରେ ଯେଉଁ ମର୍ଡ଼ର ହେବାର ଥିଲା, ସେଇଟା ହେଇପାରିଲା ନାହିଁ। ସେଥିପାଇଁ ଏମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳାଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ୍ ପ୍ରୋଭାଇଡ଼ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ। ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯେଉଁଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡ଼ି କଲା। ଗୋଟେ ଅଛି କୁରୁପତି ଭୂୟାଁ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ। ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡାକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ୍ ଆକୋମୋଡେସନ୍ ଅଛି, ବ୍ୟାଚଲର ଆକୋମୋଡେସନ୍, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯେଉଁ ଗାଡ଼ି ଚଲାଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୂୟାଁ ସେ ଫାୟାର କରିବାର ଥିଲା ଆଉ ଯେଉଁ ଗାଡ଼ି ଚଲାଇବ ସେ ଚିଣ୍ଟୁ ପ୍ରଧାନ, ସେ ଗାଡ଼ି ଚଲାଇବାର ଥିଲା। ଏମାନଙ୍କର ଡିଲ୍ ହେଲା। ଯେଉଁ ଦିନ 6 ତାରିଖରେ ଘଟଣା ପୂର୍ବରୁ ଏମାନଙ୍କୁ ସେ ପ୍ରାଇଭେଟ୍ ଆକୋମୋଡେସନ୍ରୁ ନେଇକି ଆଲକାପୁରୀରେ ଶୂନ୍ୟ ଦାସଙ୍କର ଘର ପାଖରେ ହିଁ ଗୋଟେ ଆବାଣ୍ଡନ୍ଡ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ ଅଛି, ସେଠି ଏମାନେ ଯାଇକି ପହଞ୍ଚିଲେ। ତାଙ୍କୁ ଗାଡ଼ି, ବନ୍ଧୁକ, ନୂଆ କପଡ଼ା, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ, ନୂଆ ଜୁତା ସବୁ ଦେଲେ।
ଦୁଇଟା ବନ୍ଧୁକ ଧରିକି ଏମାନେ ଫାୟାର କରିବା ପାଇଁ ରେଡ଼ି ହେଲେ। ଗାଡ଼ି ଚଲାଇଲା ଚିଣ୍ଟୁ, ଗାଡ଼ି ପଛରେ ବସିଥିଲେ କୃପତି ଭୂୟାଁ। ଏମାନେ ଗାଡ଼ି ଧରିକି ପଳେଇ ଆସିଲେ। ପଳେଇ ଆସିକି ଯେଉଁଠି ତାଙ୍କର ଘର ଅଛି, ଘରର ଛକ ପାଖରେ, ଶ୍ରୀ ପୀତବାସ ପଣ୍ଡାଙ୍କର ଘରର ଛକ ପାଖରେ ସେ ଗାଡ଼ି ରଖିଦେଲେ। ତାପରେ ଯେତେବେଳେ ଶ୍ରୀ ପୀତବାସ ପଣ୍ଡା ଆସିଲେ, ଏକ୍ଜାକ୍ଟଲି 10:01ରେ ସେମାନେ ଫାୟାର କଲେ। ପ୍ରଥମେ ତାଙ୍କୁ ପଚାରିଲେ, ପୀତବାସ ପଣ୍ଡା ଆଜ୍ଞା ନମସ୍କାର ବୋଲି କହିଲେ। ତାଙ୍କେ କିଏ ବୋଲି ପଚାରିଲା ବେଳକୁ ଏମାନେ କନଫର୍ମ ହେଇଗଲା, ଏମାନେ ଫାୟାର କରିଦେଲେ। ଫାୟାର କରିସାରିଲା ପରେ ଗାଡ଼ି ତଳେ ପଡ଼ିଗଲା ଆଉ ଗାଡ଼ିରେ ଡିକି ପଡ଼ିଲା, ସକ୍ରେ ସେ ଡିକି ଖୋଲିଦେଲା। ଏମାନେ କୃପତି ତଳେ ଓହ୍ଲେଇକି ଫାୟାର କଲେ। ଚିଣ୍ଟୁ ଗାଡ଼ିରେ ହିଁ ବସିଥିଲେ। ଏମାନେ ପୁଣି ଗାଡ଼ିରେ ବସିଲେ। ଏମାନେ ଜୋର ସ୍ପିଡ଼ରେ ରିଟର୍ନ କଲେ, ମୌସୀମା ମନ୍ଦିର ନେଇକି, ଅଲ୍ ଇଣ୍ଡିଆ ରେଡ଼ିଓ ଷ୍ଟେସନ ନେଇକି, ଲୋଚପଡ଼ା ନେଇକି, ଗୁରୁଣ୍ଡି ନେଇକି ତାପରେ ଆଗକୁ ପଳେଇଲେ। ତାପରେ ଶୀତଲାପଲ୍ଲୀରେ ଗୋଟେ ଜାଗାରେ ଏମାନେ ସେଠି ତାଙ୍କର ଯେଉଁ କପଡ଼ା ପିନ୍ଧିଥିଲେ, ସେ କପଡ଼ା, ହେଲମେଟ୍, ଜୁତା ଏସବୁ ସେଠି ଚେଞ୍ଜ କଲେ। ବନ୍ଧୁକ ବି ସେଠି ପୋତିଦେଲେ, ଲୁଚେଇଦେଲେ ଏବଂ ପୁଣି ଗାଡ଼ିରେ ବସିକି ସେମାନେ ପୁରୁଷୋତ୍ତମପୁର ନେଇକି ତାପରେ ଆଗକୁ NH ଦେଲେ। ଏନ୍ଏଚ୍ରେ ପହଞ୍ଚିଲା ପରେ ରାମେଶ୍ୱରମ ପାଖରେ ଗୋଟେ ଚା ଦୋକାନରେ ସେମାନେ ଗାଡ଼ିକି ଛାଡ଼ିଦେଲେ। ଯେହେତୁ ଗାଡ଼ି ସାଙ୍ଗରେ ଥିଲେ, ସେମାନେ ଧରା ପଡ଼ିବେ ବୋଲି ସନ୍ଦେହରେ ସେଠି ଛାଡ଼ିକି ତାପରେ ବସ୍ ଧରିକି ଭୁବନେଶ୍ୱର ଗଲେ। ଭୁବନେଶ୍ୱରରୁ ସେମାନେ ପୁରୀ ପହଞ୍ଚିଲେ। ପୁରୀରେ ଚିଣ୍ଟୁ ପ୍ରଧାନ ଏମାନେ ପୁରା ସମସ୍ତ ଯେଉଁ ବି କ୍ରାଇମ୍ କରିବାକୁ ଆସିଥିଲେ, ସମସ୍ତ ଗୋଟେ ପ୍ଲାନିଂ କଲେ ମୋବାଇଲକୁ କିଏ ନେବା ନାହିଁ ବୋଲି। ସୋ ଚିଣ୍ଟୁ ଯେତେବେଳେ ବାଙ୍ଗାଲୋର ଆସିଲା, ସେ ମୋବାଇଲ ବାଙ୍ଗାଲୋରରେ ଛାଡ଼ିକି ଆସିଲା। ଆଉ ଇଏ ବି ବାଙ୍ଗାଲୋର ମୋବାଇଲକୁ ଅଲଗା ଜାଗାରେ ରଖୁଥିଲା, କିନ୍ତୁ ତାର ଅଲଗା ଗୋଟେ ମୋବାଇଲ ଥିଲା, ସେ ତଥ୍ୟ ଆମେ ପାଇଥିଲୁ। ଏମାନେ ଚିଣ୍ଟୁ ପୁଣି ଟ୍ରେନ୍ରେ ବସିକି ପୁଣି ବାଙ୍ଗାଲୋର ପଳେଇଲା। ଆଉ ଇଏ କୃପତି ଭୂୟାଁ ସେ ପୁରୀରେ ଜଣେ ତାକୁ ସେଲ୍ଟର ଦେଇଥିଲେ। ତାପରେ ସେଠିରୁ ସେ ଯାଇକି ପହଞ୍ଚିଲେ ଜୟପୁରରେ। ଜୟପୁରରେ ଯେଉଁ ଅଛନ୍ତି ସୁନୀଲ ହୋଟା ବୋଲି ଜଣେ, ସେ ଭଲରେ ଜାଣିଛନ୍ତି ଏଇଟା ଗୋଟେ ମର୍ଡ଼ର କେସ୍ ବୋଲି, ତଥାପି ତାକୁ ସେଲ୍ଟର ଦେଇଥିଲେ। ଆଉ ସେ ସୁନୀଲ ହୋଟା ଅଛି ବିକ୍ରମ ପଣ୍ଡାର ଖାସ୍ ଲୋକ। ସେ କଲେଜ ଟାଇମ୍ରୁ ତାଙ୍କ ସାଙ୍ଗରେ ମିଶିକି ଅଛନ୍ତି। ସବୁ ଇଲେକ୍ସନ୍ ରାଲି ବଗେରା ସବୁବେଳେ ସେ ପାର୍ଟିସିପେଟ୍ କରନ୍ତି। ସେ ପୁରା ଜାଣିକି ସେଲ୍ଟର ଦେଇକି ତାଙ୍କର ଫାର୍ମ ହାଉସ୍ରେ 4 ଦିନ ରଖି ସାରିଲା ପରେ ପୁଣି ପଠେଇଦେଲେ ତାଙ୍କୁ, ଆଉ ଗୋଟେ ଜାଗାକୁ ପଠେଇଦେଲେ ରାଜ୍ୟ ବାହାରେ। ସେଇଟା ଏବେ ଆମେ ତଦନ୍ତ କରୁଛୁ। ସେ ଉମା ବିଷୋୟୀ ଆଉ କୃପତି ଭୂୟାଁ ସେମାନେ ବାହାରେ ଅଛନ୍ତି। ସେମାନେ ଏବେ ସୁଦ୍ଧା ଧରା ପଡ଼ିନାହାନ୍ତି। କିନ୍ତୁ ଏ ଯେଉଁ କନେକ୍ସନ୍ ଅଛି, ଯେଉଁମାନେ ସେଲ୍ଟର ଦେଇଥିଲେ, ଯେଉଁମାନେ ଆକୋମୋଡେସନ୍ ଦେଇଥିଲେ, ଯେଉଁମାନେ ଆରେଞ୍ଜ କରିଥିଲେ, ସମସ୍ତ ସାଙ୍ଗରେ ମଳୟ ବିଷୋୟୀର और ମଦନ ଦଳେଇର और ପିଣ୍ଟୁ ଦାସର ବି ସମସ୍ତଙ୍କର ଡିଟେଲ୍ସ, କମ୍ୟୁନିକେସନ୍ସ ସବୁ ଏଭିଡେନ୍ସ ଅଛି। ଏ ଟୋଟାଲ ମର୍ଡ଼ର ପାଇଁ 50 ଲକ୍ଷ ଟଙ୍କା ଦେବେ ବୋଲି ଡିଲ୍ ହେଇଥିଲା। ତା ଭିତରେ 10 ଲକ୍ଷ ଟଙ୍କା ଆଡ଼ଭାନ୍ସ ସେମାନେ ପାଇଛନ୍ତି, ମଳୟ ବିଷୋୟୀକୁ ପହଞ୍ଚିଛନ୍ତି। ମଳୟ ବିଷୋୟୀ ତାକୁ ଉମା ବିଷୋୟୀକୁ ଦେଇଛନ୍ତି। ତାପରେ ଆମର ତଦନ୍ତରେ ପୁଣି ଜଣାପଡ଼ିଲା, ୟା ଭିତରେ ପିଣ୍ଟୁ ଦାସ, ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁ ଫର୍ମର ମେୟର ଥିଲେ, ତାର ପୁରା ଇନଭଲଭମେଣ୍ଟ ଅଛି, ହାତ ଅଛି ବୋଲି ଯାହା ଜଣାପଡ଼ିଲା ଆମକୁ ଟେକ୍ନିକାଲ ଏଭିଡେନ୍ସରେ, କମ୍ୟୁନିକେସନ୍ ଏବଂ ଅନ୍ୟ ଏଭିଡେନ୍ସରେ ଆମକୁ ଜଣାପଡ଼ିଲା। ତାର ମୋଟିଭ୍ ବି ମଧ୍ୟ ଅଛି। ସେ ମୋଟିଭ୍ ସେ ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡ଼ର ହେଇଥିଲା। ସେ ମର୍ଡ଼ର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ଆଡ଼ଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। और ଇଏ ଭାବିବା କଥା ଯିଏ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯେଉଁ ଯୋଗୁଁ ଆଉ ପୀତବାସ ପଣ୍ଡାର ଯେଉଁ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ ତିନି ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର୍ ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡ଼ର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର୍ ରେଜିଷ୍ଟର ହେଇଛି। ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଆଉ ସେ ଜାଣିଥିଲା ଯେତେ ପର୍ଯ୍ୟନ୍ତ ସେ ପଲିଟିକାଲରେ ତାର ବି ଟିକେଟ୍, ଇଲେକ୍ସନ୍ ଟିକେଟ୍ ଯେଉଁଟା ସେ ହୋପଫୁଲି ଥିଲେ ମିଳିବ ବୋଲି, ସେଇଟା ମଧ୍ୟ ସେ ଭାବିବା କଥା ମୋର ଟିକେଟକୁ ଶ୍ରୀ ପୀତବାସ ପଣ୍ଡା କାଟିଦେଲେ ବୋଲି। ସେଥିପାଇଁ ପୁରା ଗୋଟେ ବିରକ୍ତ ହେଇକି ଗୋଟେ ରାଗ ଥିଲା। ଆଉ ଯେଉଁମାନେ ଆକୋମୋଡେସନ୍ ରଖିଥିଲେ, ଯେଉଁମାନେ ସେଲ୍ଟର ଦେଇଥିଲେ, ଏମାନେ ସମସ୍ତ ବିକ୍ରମ ପଣ୍ଡାର କମ୍ପ୍ଲିଟଲି ତାଙ୍କର ଟିମ୍, ତାଙ୍କର କ୍ଲୋଜେଷ୍ଟ ଆସୋସିଏଟ୍ସ, ଆଉ ଗୋଟେ ଆସୋସିଏଟ୍ ଅଛି ଯେଉଁ ସୁଦର୍ଶନ ଜେନା, ଏମାନେ ସମସ୍ତଙ୍କର କିଛି କିଛି ଫିନାନ୍ସିଆଲ କ୍ଷତି ହେଇଛି, କିଛି ପର୍ସନାଲ କ୍ଷତି ମଧ୍ୟ ହେଇଛି, ଆଉ କିଛି ପଲିଟିକାଲ କ୍ଷତି ମଧ୍ୟ ହେଇଛି। ସେ ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର୍ କାଉନସିଲ୍ ଇଲେକ୍ସନ୍ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର୍ କାଉନସିଲ୍ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ୍ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କିମ୍ବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟରକୁ କିଛି ଆଗକୁ ନେବେ ନାହିଁ, ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ୍ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହେବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ। ଆଉ କିଛି ଲୋକ ଦ୍ୱାରା जो भी वीडियो या ହ୍ୱାଟ୍ସଆପ୍ ସୋସିଆଲ ମିଡ଼ିଆରେ ଯେଉଁ ବି ତାଙ୍କ ବିରୋଧରେ ଅବଦୂରରେ ଯେଉଁ ବି ବାହାରୁଛି, ତା ପଛରେ ପୀତବାସ ପଣ୍ଡା ଅଛି ବୋଲି ବିକ୍ରମ ପଣ୍ଡାର ଇଏ ଥିଲା। और ये ସବୁ ତାଙ୍କର ପର୍ସନାଲ ଏନିମିଟିକୁ ବଢ଼ିଦେଲା। और ପଲିଟିକାଲି ପୀତବାସ ପଣ୍ଡାକୁ ନ କାଟିଲେ ଆଉ ଆଗକୁ ହେବ ନାହିଁ ବୋଲି ଏମାନେ ଡିସିସନ୍ ନେଲେ। ଆଉ ପୀତବାସ ପଣ୍ଡା କୁ ମାରିବା ପାଇଁ ପ୍ଲାନ୍ କରୁଥିଲେ। ଗୋଟେ ଷଡ଼ଯନ୍ତ୍ର କରିକି ବିକ୍ରମ ପଣ୍ଡା और ପିଣ୍ଟୁ ଦାସ ମିଶିକି ସେମାନେ ମଳୟ ବିଷୋୟୀ और ମଦନ ଦଳାଇ ଇଏ ଅନ୍ୟ ଲୋକଙ୍କୁ ସେମାନେ ଏନଗେଜ୍ କରୁଥିଲେ। और ପଲିଟିକାଲି ଗୋଟେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଲା 19/2024ରେ। ସେ ଇଲେକ୍ସନ୍ ପିଟିସନ୍ରେ ରେସ୍ପେକ୍ଟେଡ୍ MLA ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି। ସେ ଇଲେକ୍ସନ୍ ପିଟିସନ୍ରେ ଫାଇଲ୍ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯେଉଁ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ୍ ପିଟିସନ୍ ଫାଇଲ୍ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ୍ କରିଛନ୍ତି। ସେ ଇଲେକ୍ସନ୍ ପିଟିସନ୍କୁ ଏନକ୍ୱାରି ଆଡ଼ଭୋକେଟ୍ସ ଯେଉଁମାନେ ଲଢ଼ୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି, ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ୍ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ, ଇଏ MLA ପାଇଁ ଠିଆ ହେବେ ବାଇ ଇଲେକ୍ସନ୍ରେ और ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା। ଏତିକି ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ସୁଦ୍ଧା ଜାଣିଛି। ତାଙ୍କର ଯେଉଁ ବନ୍ଧୁକ ୟୁଜ୍ କରାହେଇଥିଲା, ସେଟା ମଧ୍ୟ ଆମେ ଜବତ ହେଇଛି। ଯେଉଁ କପଡ଼ା ବଗେରା ୟୁଜ୍ ହେଇଥିଲା, ସେଟା ଜବତ ହେଇଛି। ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ ଯେଉଁ ଯେଉଁ ଅଛି, ସେଟା ମଧ୍ୟ ଆମେ ଏବେ ସିଜ୍ କରୁଛୁ। ଆଉ ମୋବାଇଲ ଫୋନ୍ ଯେଉଁମାନେ ୟୁଜ୍ କରୁଛନ୍ତି, ସେଟା ବି ଆମେ ସିଜ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଟୋଟାଲି 12 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ସେମାନେ ସମସ୍ତେ ଆଜି କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଆମର ଇନଭେଷ୍ଟିଗେସନ୍ ଆହୁରି ଆଗକୁ ରହିବ। ଯେଉଁ ଗାଡ଼ି ଏମାନେ ୟୁଜ୍ କରୁଥିଲେ, ସେ ଗାଡ଼ିକୁ ଏମାନେ ରାମେଶ୍ୱରରେ ଯେଉଁ ଟି ସପ୍ରେ, ଟି ଦୋକାନରେ ଛାଡ଼ିଥିଲେ, ସେ ଦୋକାନରେ ଗୋଟେ ଗାଡ଼ି ଚୋର ଯାଇକି ସେ ଗାଡ଼ିକି ନେଇକି ଯିବାଟା ଆମ ପାଖରେ CCTV footage evidence ଅଛି। ତାକୁ ପଚାରିଲା ବେଳକୁ ସେ ଚୋର ଆଉ ଜଣକୁ ଦେଇଛି। ସେ ଗୋଟେ କବାଡ଼ିବାଲା ସେ ଗାଡ଼ିକୁ ପୁରା ପିସ୍ ପିସ୍ କରିକି ଇଏ କରିଦେଲା। ସେ ସବୁ ଆମ ପାଖରେ ଏଭିଡେନ୍ସ ଅଛି, ଗାଡ଼ିକୁ କେମିତି ସେମାନେ ପିସ୍ ପିସ୍ କରୁଛନ୍ତି। ସେଥିପାଇଁ ସେ ମଧ୍ୟ ଆରେଷ୍ଟ ହେଇଛି। ସେ ପର୍ଟିକୁଲାର ଦଫାରେ ସେ ମଧ୍ୟ ଆରେଷ୍ଟ ହେଇଛି। ଟୋଟାଲ 12 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଚିଣ୍ଟୁ ପ୍ରଧାନ ଯେଉଁ ଗାଡ଼ି ଚଲାଉଥିଲେ, ଯେଉଁ ଫାୟାରିଂ ଟାଇମ୍ରେ ଗାଡ଼ି ଚଲାଉଥିଲେ, ସେ ଆମକୁ ସବୁ ବନ୍ଧୁକ ରିକଭରି ଦେଲା। ଆଉ ଯେତେ କପଡ଼ା ପିନ୍ଧିଥିଲେ, ସେ ସବୁ ଆମକୁ ରିକଭରି ମିଳିଲା। ତାପରେ ଯେଉଁ ଶିଶୁ କୁମାର ପାସୱାନ, ଶିଶୁପାଲ କୁମାର ପାସୱାନ ଆଉ କୁନ୍ଦନ କୁମାର, ଯେଉଁମାନେ ପାଟନାରେ ଯେଉଁମାନଙ୍କୁ ବିପିନ ସ୍ୱାଇଁ, ଯୋଗୀ ରାଉତ ଆଉ ଉମା ବିଷୟର ଡାଇରେକ୍ସନରେ ଯେଉଁ ଧରିକି ପଳାଇ ଆସିଥିଲା ପାଟନାରୁ, ସେମାନେ ଆରେଷ୍ଟ ହେଇଛନ୍ତି। ସେମାନେ ପୁରା ପ୍ଲାନିଂ କରୁଥିଲେ, 10 ଲକ୍ଷ ପାଇଁ ଆଗ୍ରି ହେଇଥିଲେ, ଆଡ଼ଭାନ୍ସ ମଧ୍ୟ ନେଇଥିଲେ, ମାରିବ ବୋଲି ଆଶ୍ୱାସ ବି ଦେଇଥିଲେ। କିନ୍ତୁ 14 ତାରିଖରେ ତାଙ୍କର ମର୍ଡ଼ର ହେଇପାରିଲା ନାହିଁ। ସେଥିପାଇଁ ସେମାନେ ହଠାତ୍ ଛାଡ଼ିକି ପଳେଇଲେ। ସେମାନଙ୍କର ବି କମ୍ପ୍ଲିଟ୍ ଇନଭଲଭମେଣ୍ଟ ଅଛି, ସେମାନେ ଆରେଷ୍ଟ ହେଇଛନ୍ତି। ବିପିନ ସ୍ୱାଇଁ ଆଉ ସୀମାଞ୍ଚଳ ନାୟକ, ଯେଉଁମାନେ ପୁରା ରେକି କରୁଥିଲେ, ଯିଏ ବିହାର ଯେଉଁ ପିଲାମାନେ ଥିଲେ, ସେମାନଙ୍କୁ ଦେଖେଇଲେ, ସେମାନଙ୍କୁ ଏସ୍କେପ୍ ରୁଟ୍ ଦେଖାଉଥିଲେ, କେଉଁଠି ରହିବା ସେସବୁ, ଆଉ ଲୋକାଲ ଓଡ଼ିଆ ଭାଷାରେ ସେ ବୁଝିବାଟା ସେସବୁ ସେମାନେ କରୁଥିଲେ। ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଯୋଗେନ୍ଦ୍ର ରାଉତ, ଯେଉଁ ଯୋଗେନ୍ଦ୍ର ରାଉତ ସବୁବେଳେ ଉମା ବିଷୟରେ ଡାଇରେକ୍ସନରେ ଏମାନଙ୍କୁ ନେବା ଆସିବା, ଏମାନଙ୍କୁ ଗାଡ଼ି ଦେବା, ଏମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିବା, ଏମାନଙ୍କୁ କ୍ୟାସ୍ ଦେବା, ଏସବୁ କାରଣ ତାର କମ୍ପ୍ଲିଟ୍ ନଲେଜ ଅଛି ମର୍ଡ଼ର ହେବ ବୋଲି ଆଉ କେଉଁ ଦିନ ହେବ, କେବେ କରିବେ, କିଏ କରିବେ, ସେ ସବୁ ତାର କମ୍ପ୍ଲିଟ୍ ନଲେଜରେ ହେଇଛି। ଯୋଗେନ୍ଦ୍ର ରାଉତ ସେ ବି ଆରେଷ୍ଟ ହେଇଛି। ଆଉ ମଳୟ ବିଷୋୟୀ ଆଉ ମଦନ ମୋହନ ଦଳାଇ, ଏମାନେ ଏ ଷଡ଼ଯନ୍ତ୍ରର ଇମ୍ପର୍ଟାଣ୍ଟ ପାର୍ଟ। ଏମାନେ ଅଛି ଯେଉଁମାନେ ପ୍ଲାନ୍ କରୁଥିଲେ ଆଉ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ ତାଙ୍କର ଲିଙ୍କ। ଏମାନେ ଆକୋମୋଡେସନ୍ କରୁଥିଲେ ଆଉ ସେଲ୍ଟର ଯେତେବେଳେ ଏସ୍କେପ୍ କରିବା ପାଇଁ ସେଲ୍ଟରିଂ କରୁଥିଲେ, ଯେଉଁଠି ସେଲ୍ଟରରେ ପହଞ୍ଚିଲେ ଠିକ୍ ଟାଇମ୍ରେ ପହଞ୍ଚିଲେ କି, ସେମାନେ ଭଲ ଭାବରେ ଅଛି କି, ସେ ସବୁ ବାରମ୍ବାର ଭେରିଫାଇ କରୁଥିଲେ, ସେସବୁ ବି ସେ କରୁଥିଲେ। और ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ, ଯେଉଁଟାକି ପଲିଟିକାଲ ରିଜନ୍ ଆଉ ପର୍ସନାଲ ରିଜନ୍ସ ଦୁଇଟା ଜାଗା ଅଛି, ସେଥିପାଇଁ ପିଣ୍ଟୁ ଦାସ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ରାଜେନ୍ଦ୍ର କୁମାର ସାହୁ, ଯେଉଁଟାକି ଯେଉଁ ଗାଡ଼ିରେ ଡିସମାଣ୍ଟଲ କରିକି ନେଇଗଲେ, ସେ ଗୋଟେ କ୍ରୁସିଆଲ ଏଭିଡେନ୍ସ ରହିବ। ଆମେ ଇନଭେଷ୍ଟିଗେସନରେ ଫର୍ଦର ଇନଭେଷ୍ଟିଗେସନ ଆମେ ଚେଷ୍ଟା କରିବୁ। ସେ ଯଦି ଆପ୍ରୁଭ୍ ହେବ ଆମକୁ କୋଅପରେଟ୍ କରିବୁ, ସେ ଆଙ୍ଗେଲରେ ଆମେ ତଦନ୍ତ ଆଗକୁ ନେବୁ। ଆଉ କାଳୁଚରଣ ଭୂୟାଁ ଆଲିଆସ୍ କାଳୁ, ଯେଉଁଟାକି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜ୍ଡକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଫାଇନାଲି ବିକ୍ରମ ପଣ୍ଡା, ଯେଉଁଟାକି ଶିବଶଙ୍କର ଦାସ ଆଲିଆସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି ସେମାନେ ମଦନ ଦଲାଇ ଆଉ ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ ଆଉ ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି ଆମେ ପୁରା କଲେକ୍ଟ କରୁଛୁ, ଆମେ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ୍ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ବହୁତ ଆଗକୁ ପଳେଇଲାଣି, କିଛି ଲୋକ ଫେରାର ଅଛନ୍ତି। ସେ ବିକ୍ରମ ପଣ୍ଡାର ବିଜନେସ୍ ପାର୍ଟନର ଯେଉଁ ବିନାମୀ ଟାଇପ୍ରେ ସୁଦର୍ଶନ ଜେନା, ସେ ମଧ୍ୟ ଫେରାର ଅଛି। ଆଉ କିଛି କର୍ପୋରେଟର ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ ସେଇଟା ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁଅସଲି କରିବୁ। ଯାହାର କିଛି ଇନଭଲଭମେଣ୍ଟ ଥିବ ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ବର୍ତ୍ତମାନ 12 ଲୋକଙ୍କୁ ଯେମିତି କହିଲେ ମର୍ଡର 1031 ମର୍ଡର ବିଏନ୍ଏସ୍ରେ 61(2)(a), organised crime 111(2)(a), 238A, 249A, 35 BNS ଏବଂ 25(1)(a), 25 6, 27(1) arms ଆକ୍ଟରେ ଏମାନେ ସମସ୍ତ ଫରୱାର୍ଡ଼ ହେଇଛନ୍ତି।
ସାର୍, ପୁରା ଘଟଣାର ସାର୍।
ସବୁ
ପ୍ରକୃତ ରାଗ କଣ ଥିଲା ସାର୍ ଉମା ବିଷୋୟୀ?
ସାର୍, ସେ ଗୋଟେ
ସବୁ ଆନ୍ସର କରିବେ, ଗୋଟେ ଗୋଟେ ପଚାରନ୍ତୁ, ଗୋଟେ ଗୋଟେ ପଚାରନ୍ତୁ, ସବୁ ଆନ୍ସର, ସବୁ ଆନ୍ସର।
ଉମା ବିଷୋୟୀ,
ବିଶ୍ବା ବିଶ୍ବା ବିଶ୍ବା।
ଉମା ବିଷୋୟୀ ସାର୍, ରୁହ, ଉମା ବିଷୋୟୀଠୁ ଆରମ୍ଭ ହେଇଛି ତ ଉମା ବିଷୋୟୀର କଣ ଇଏ ଶତ୍ରୁତା ଥିଲା?
ସେଟା ଯେତେବେଳେ ଆମେ ଉମା ବିଷୋୟୀକୁ ଧରିବୁ ଆହୁରି ଆମକୁ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଉମା ବିଷୋୟୀର ଗୋଟେ ମର୍ଡର କେସ୍ରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ୍ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟେଲ ମଧ୍ୟ କରିଛନ୍ତି, ସେଟା ବି ଆମର ଇନଭେଷ୍ଟିଗେସନ ଜଣାପଡ଼ୁଛି। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ୍ ଟଙ୍କାରେ ଦେଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି? ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯେତେବେଳେ ଉମା ବିଷୋୟୀ ଧରା ପଡ଼ିବ ସେତେବେଳେ ନିଶ୍ଚୟ ଭାବରେ
କା ଆକାଉଣ୍ଟ 10 ଲକ୍ଷ ଯାଇଛି ସାର୍? କା 10 ଲକ୍ଷ କେମିତି ଗଲା?
ସେମାନେ କ୍ୟାସ୍ ଦେଇଛନ୍ତି।
ସାର୍, 50 ଲକ୍ଷ ଟଙ୍କା କିଏ ଦେଇଥାନ୍ତା
ସାର୍, ପୁରା ଟଙ୍କାଟା
50 ଲକ୍ଷ ନା 10 ଲକ୍ଷ
ସାର୍?
କାହା ପାଖରୁ ଯାଇଛି?
ସାର୍?
ସେଟା 50 ଲକ୍ଷ ଦିଆହବ ବୋଲି
50 ଲକ୍ଷ ଟଙ୍କା ଯୋଉ ହେଇଥିଲା ସାର୍, କୋଉମାନେ ଦେଇଥାନ୍ତେ? କୋଉମାନେ 50 ଲକ୍ଷ ଟଙ୍କା
ମଳୟ ବିଷୋୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍? ପଇସାଟା କାହାଠୁ ଆଣିଥାନ୍ତେ?
ସେ ଟଙ୍କାଟା ଦୁଇ ଜଣ ପିଣ୍ଟୁ ଦାସ और ବିକ୍ରମ ପଣ୍ଡା ତାଙ୍କ ଦ୍ୱାରା ସୁଦର୍ଶନ ଜେନା ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଦ୍ୱାରା ସେମାନେ ପାଇଥାନ୍ତେ।
ସାର୍, ପୁରା ଘଟଣାର ମୁଖ୍ୟ କିଏ?
ସାର୍, ଆଉ ଗୋଟେ ହେଲା ଉମା ବିଷୋୟୀ ଯାହାକୁ କହୁଛନ୍ତି ସାର୍, ସିଏ ଅର୍ଗାନାଇଜ କରିଛି ସାର୍। ପୁଲିସ ଜାଣିନଥିଲା ସିଏ ଗୋଟେ କ୍ରିମିନାଲ? ତା ଉପରେ ନଜର ରଖିନଥିଲା ପୁଲିସ? ସିଏ ବାରମ୍ବାର ଜୁଆ ଖେଳ ପକଉଥିଲା, ବାରମ୍ବାର ଅଭିଯୋଗ ହଉଥିଲା।
ଆଉ ଦେଖ,
କଣ ଲୋକାଲ ପୋଲିସ ଷ୍ଟେସନ ଜାଣିନଥିଲା ସିଏ ଗୋଟେ ଅର୍ଗାନାଇଜ କ୍ରାଇମ କରୁଛି?
ସେଇଟା ଆମେ ଭେରିଫାଇ କରିବୁ। ଏବେ ତାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ ସେ ସବୁ ବିଷୟରେ ଆମେ ପଚାରିବୁ, ଆମେ ନଜର ରଖିବାର ଅଛି,
ସାର୍, ତା ଫୋନ ନମ୍ବର ସହିତ କୋଉ ପୋଲିସର ଲିଙ୍କ ଅଛି କିଛି ଜଣା ପଡୁଛି କି?
ଆମେ ଭେରିଫାଇ କରିବୁ। ସେ ଯେଉଁ ବି ଆଲିଗେସନ୍ ଆପଣ କହୁଛନ୍ତି ଯଦି କିଛି ସତ ଥିବ ସେଇଟା ଭେରିଫାଇ କରିବୁ।
ସାର୍, ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ?
ମୁଁ ଯେମିତି କହିଲେ ଯେ କନ୍ସପିରେସି, ଯେଉଁମାନେ ଟପ୍ରେ ଦୁଇ ଲୋକ ଅଛନ୍ତି ସେମାନେ କନ୍ସପିରେସି କରୁଛନ୍ତି, ତାପରେ ତାଙ୍କେ କିଛି ଏକ୍ଜିକ୍ୟୁଟ୍ କରିବା ପାଇଁ କିଛି ଲୋକକୁ ଏନଗେଜ୍ କରୁଛନ୍ତି, ତାଙ୍କର ନିଜ ଲୋକକୁ। ସେମାନେ କାମ କରିବା ପାଇଁ ଉମା ବିଷୋୟୀ ଅନ୍ୟ ଲୋକଙ୍କୁ ଏନଗେଜ୍ କରୁଛନ୍ତି। ଉମା ବିଷୋୟୀ ଜଣ ଜଣଙ୍କୁ ଡାକିକି ସେ କିଛି ଟଙ୍କା ଦେଇକି ସେ କାମ କରେଇଦେଲା।
ସେମାନେ ଦୁଇ ଜଣ
ସାର୍, ପୁରା ଟଙ୍କାଟା
ଦୁଇ ଜଣ
କନସ୍ପିରେଟର, ଦୁଇ ଜଣ
କାହା ପାଖରୁ, ସାର୍, ପୁରା
କନସ୍ପିରେଟର,
କନସ୍ପିରେଟର ମାନେ ପିଣ୍ଟୁ ଦାସ ଆଉ।
ଟଙ୍କାଟା କାହା ପାଖରୁ ଯାଇଥିଲା?
କରେକ୍ଟ।
ପୁରା ଟଙ୍କା କ୍ୟାସଟା କାହା ପାଖରୁ ଯାଇଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପୁରା ଟଙ୍କାଟା ଉମା ବିଷୋୟୀ ପାଖରେ ଅଛି। ସେ ଯେଉଁ ଫାୟାରର ଆଉ ଯେଉଁ ଗାଡ଼ି ଚଲାଇଥିଲା ସେମାନଙ୍କୁ କିଛି ଅଳ୍ପ ଟଙ୍କା ଦେଇଛି। ସେମାନେ କହୁଛନ୍ତି ସେ ଆଶ୍ୱାସ ଦେଇଥିଲେ ତୁମେ କେବେ ଧରା ପଡ଼ିବ ନାହିଁ, କାହିଁକି ତୁମେ ପରଫେକ୍ଟ କ୍ରାଇମ୍ କରୁଛ, ତୁମେ ସବୁ ପ୍ରିକସନ୍ସ ନେଇଛ, ମୁଁ ଜାଣିଛି, ଏମିତି କଲେ କେବେ ଧରା ପଡ଼ିବ ନାହିଁ, ସେମିତି ଆଶ୍ୱାସ ଦେଇକି ସେଥିପାଇଁ ଏବେ ଟଙ୍କା ଦେଲେ ତୁମର କ୍ଷତି ହେବ, ତୁମେ କାମ ସାରିକି ତୁମର ମାସ 2 ମାସ ପରେ ଯେତେବେଳେ ସବୁ ସାଇଲେନ୍ସ ହେଇଯିବ ସେତେବେଳେ ଟଙ୍କା ଦିଆହେବ ବୋଲି ସେ ଆଶ୍ୱାସ ଦେଇକି ସେ ଅଧିକ ଟଙ୍କା ତା ପାଖରେ ଅଛି ବୋଲି ଆମ ପାଖରେ ଖବର।
ସାର୍, ଯୋଉ ବାଲି କଥା ଉଠୁଥିଲା, ମନ୍ତ୍ରୀଙ୍କ କଥା ଉଠୁଥିଲା, ସେ ସବୁ କିଛି ଏନକ୍ୱାରି ଆସିଲା ନା ନାହିଁ ସାର୍?
ବିହାର ପିଲାମାନେ ପରେ ଆଉ ଆସିଲେ କି?
ଆମେ ଦେଖନ୍ତୁ, ସବୁ ଆଙ୍ଗେଲରେ ଆମେ ଏନକ୍ୱାରି କରୁଛୁ। କ୍ଲିୟରଲି ମୁଁ ଯେମିତି କହିଲେ, କ୍ଲିୟରଲି ଆମକୁ ଗୋଟେ ଆଙ୍ଗେଲ ପଳେଇ ଆସିଲା। ସବୁ ତାଙ୍କର ପର୍ସନାଲ, ପ୍ରଫେସନାଲ, ଫିନାନ୍ସିଆଲ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଥିଲୁ। ଆମକୁ କ୍ଲିୟର।
Sir, police.
ହଁ, ନିଶ୍ଚୟ। ପିଣ୍ଟୁ ଦାସ ନାଁରେ, ପିଣ୍ଟୁ ଦାସ ହେଲେ ଶିବଶଙ୍କର ଦାସ ନାଁରେ 38ଟା କେସ୍ ଅଛି। ହଁ, ଯେଉଁମାନେ ଫାୟାର କରିଥିଲେ, କୃପତି ଭୂୟାଁ, ତା ନାଁରେ 3ଟା କେସ୍ ଅଛି। ଲୋକାଲ 3ଟା।
ସାର୍, ବିକ୍ରମ ପଣ୍ଡାର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ଅଛି? ବିକ୍ରମ ପଣ୍ଡାଙ୍କର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷର ଲିଙ୍କ ରହିଛି?
କ୍ରିମିନାଲ କନସ୍ପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନସ୍ପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ଇଲେକ୍ସନ ପିଟିସନ ଫାଇଲ୍ କଲା ଜଣେ, ଯିଏ ପିଟିସନ ଫାଇଲ୍ କରିବ ସେଇ ଲଢ଼େଇବ, କିନ୍ତୁ ଖର୍ଚ୍ଚ କରିକି ଲଢ଼େଇବ। ଅଧିକ ଅଧିକ ଖର୍ଚ୍ଚ ଯେତେବେଳେ କରିବାର ଅଛି, ସେ ଫାଇଲ୍ କରୁଛି ଜଣେ, ମାନେ ପିଣ୍ଟୁ ଦାସ ତାର ଲୋକ ଦ୍ୱାରା ଫାଇଲ୍ କରୁଛି, କିନ୍ତୁ ସେ ପେମେଣ୍ଟ ବଗେରା କରିବା ଲୋକ ବିକ୍ରମ ପଣ୍ଡା।
ସାର୍,
ନିଶ୍ଚୟ ଭାବରେ ଆମେ ଯେତେବେଳେ ଆମକୁ
ସାର୍, ଏଥିରେ କିଛି ରାଜନୈତିକ ଇନଫ୍ଲୁଏନ୍ସ ରହୁଛି କି ସାର୍? ଚାପ ରହୁଛି କି ଆକୁ ବା କାହାକୁ ଆରେଷ୍ଟ କରିବା, କାହାକୁ ଛାଡ଼ିବା? ଯେହେତୁ ପୁଲିସ ଗୁଡ଼ାଏ ଲୋକକୁ ଜେରା କରି ଛାଡ଼ିଛି, ଗୁଡ଼ାଏ ଲୋକକୁ ଆରେଷ୍ଟ କରିଛି, ସେ ଭିତରେ ନେତା ବି ଅଛନ୍ତି, ସେଥିପାଇଁ କିଛି ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି କି ସାର୍?
ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରୁଛୁ। ଦେଖନ୍ତୁ, ଗୋଟେ କେସ୍ ଇନଭେଷ୍ଟିଗେଟ୍ କଲା ବେଳକୁ ଆମେ ଯେତେବେଳେ ସବୁ ଦିଗର ଇନଭେଷ୍ଟିଗେଟ୍ କରିବାର ଅଛି, ଯେଉଁଠି ଆମର କ୍ଲୁ ଅଧିକ ପାଇବୁ, ସେ ଦିଗରେ ଅଧିକ ଇନଭେଷ୍ଟିଗେସନ୍ ଆମେ କରିବୁ, ଅଧିକ ଫୋକସ୍ କରିବୁ। ତାପରେ ଯେତେବେଳେ କ୍ଲାରିଟି ଆସିବ, ଯେଉଁ ଗୋଟେ ଦୁଇଟା କ୍ଲୁ ଯେଉଁ ଥିବ, ତା ପଛରେ ଆମେ ପୁରା ଲାଗି ପଡ଼ିବୁ। ସେଇ ଏକ୍ଜାକ୍ଟଲି ସେଇଭଳିଆ ଏଇ କେସ୍ରେ ବି।
ସାର୍, ପୁରା ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପାଇଁ କ'ଣ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଆମର ଏମାନେ ସବୁ ପ୍ରିକସନ୍ସ ନେଇଛନ୍ତି। ଆମର ଯେତିକି ଟିମ୍ ଆପଣ ଦେଖିପାରିବେ ଯେ ଠିଆ ହେଇଛନ୍ତି, ସମସ୍ତ କାମ କରୁଛନ୍ତି। ପୁରା ଦିନ ରାତ ନ ଶୋଇକି ନ ଖାଇକି କାମ କରୁଛନ୍ତି, କାଦଲି ଖାଇକି ଖାଇ କରୁଛନ୍ତି। ସେମାନେ କେମିତି କଲେ, ଯେଉଁ ଟେକ୍ନିକାଲ ଏଭିଡେନ୍ସ ଯେଉଁଟା ଅଛି, ଯେଉଁଟା ବହୁତ ବହୁତ କ୍ରୁସିଆଲ ଟେକ୍ନିକାଲ ଏଭିଡେନ୍ସ, ଯେଉଁଟା ଭେରି ଭେରି ଡିଫିକଲ୍ଟ, ଯେଉଁଟା ମାନେ ବହୁତ ପ୍ରଫେସନାଲ ଟିମ୍ ହିଁ ବାହାର କରିପାରିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଆମର ଟିମ୍ ଉପରେ, ଯେଉଁମାନେ ଏତେ କଷ୍ଟର ଯେଉଁ ପ୍ରଫେସନାଲି ଯେଉଁମାନେ କାମ କରୁଛନ୍ତି, ତାପରେ ମଧ୍ୟ ପୁରା ଡେପ୍ଥକୁ ଯାଇକି ସେ କାବରକୁ କାଢ଼ିବାରେ ଆମର ସମସ୍ତଙ୍କର ଯେଉଁମାନେ ଟିମ୍ରେ ଇନଭଲ୍ଭ ଅଛି ସମସ୍ତଙ୍କର।
ସାର୍, ଯୋଉ ଇଲେକ୍ସନ କେସ୍ ଥିଲା ତ ସେ ତ ଅନିଲ କୁମାରଙ୍କ ଏଗେନଷ୍ଟ ଥିଲା, କିନ୍ତୁ ସେଇଟାକୁ ଏଇଟା କୋରିଲେଟ୍ କେମିତି ହବ ସାର୍ ଏଇଟା?
ସେଠିରେ କେମିତି କୋରିଲେଟ୍ ହେବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି, ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହେବ, ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ୍ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଇଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ୍ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା, ଯେତେବେଳେ MLA seat ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା MLA ପାଇଁ ଠିଆ ହେବେ, ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
କିନ୍ତୁ ପୀତବାସକୁ ଏଇଟା ରିଲେସନ, ପୀତବାସକୁ ଏଇଟା କେମିତି ସାର୍ ଏଇଟା?
କଣ ଏଭିଡେନ୍ସ ଅଛି ସାର୍? ଏଇଟା କିଏ ସ୍ୱୀକାର କଲା? ଏ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା? କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଇଏ ଯୋଉ ପିଟିସନ ଫାଇଲ କଲା, ଏମାନେ କଣ ରାଜି ହେଲେ କି? ଏଇ କେସରେ ଆରେଷ୍ଟ ହେଲା, ରାଜି ହେଇଛନ୍ତି ଏମାନେ?
ହଁ, ସେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ୍ କଲା କିଏ। ଆମେ ବି ପଚାରିଲୁ ଯେତେବେଳେ ଯିଏ ଫାଇଲ୍ କରୁଛି, ଗୋପାଳ ପଣ୍ଡା ଯିଏ ଫାଇଲ୍ କରୁଥିଲା, ତାକୁ ମନୋଜ ପଣ୍ଡା, ସରି, ମନୋଜ ପଣ୍ଡା। ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଲିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ ଯେଉଁ କହିଲା ଯୋଗୁଁ ମୁଁ କରୁଥିଲେ। ଆଉ ତାର ଯେତିକି ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍।
ଫାଷ୍ଟ କ୍ଲୁଟା କ'ଣ ସାର୍?
ସେଇଟା କେସ୍।
ଫାଷ୍ଟ କ୍ଲୁଟା କ'ଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସେ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ, ଆଉ କ୍ରାଇମ୍ରେ ସେଇଟା ବି ଆମକୁ ଅସୁବିଧା ହେବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ, ଆଉ ଗୋଟେ କ୍ରାଇମ୍କୁ ଆମେ ରଖିପାରିବା ନାହିଁ, ଆଉ ଡିଟେକ୍ଟ କରିପାରିବା ନାହିଁ। ସେଥିପାଇଁ ସେଇଟା ପୋଲିସ ଇନଭେଷ୍ଟିଗେସନ ରିଭିଲ୍ କରିବାଟା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି?
ସୋ ଆପଣ
ସାର୍, ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣ ଦେଖିଲେ?
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଦୁକଟା ଗୋଟେ କଣ୍ଟ୍ରି ମେଡ୍, ଦୁଇଟା ବନ୍ଧୁକ ଜବତ ହେଇଛି, ଆଉ ମୋବାଇଲ ଫୋନ୍ ଯେଉଁ ସମସ୍ତେ ୟୁଜ୍ କରୁଛନ୍ତି ସେଟା ଜବତ ହେଇଛି, ଆଉ ତାଙ୍କର କପଡ଼ା ଆଉ ସୁ ଜୁତା ଯେଉଁ ସବୁ ୟୁଜ୍ କରୁଛନ୍ତି ସେ ସବୁ ଜବତ ହେଇଛି।
ସାର୍, କଣ କଣ ଜବତ ହେଇଛି ସାର୍? କଣ କଣ ଜବତ ହେଇଛି?
ସାର୍, ଗୋଟେ କଣ୍ଟ୍ରି ମେଡ୍ ଆଉ ଗୋଟେ କ'ଣ କହୁଥିଲେ?
ସାର୍, ବିକ୍ରମ ପଣ୍ଡା ସହିତ କେବେ ଫୋନରେ ଏମାନେ କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ୍ ଅଛି, ସମସ୍ତଙ୍କର ବିଭିନ୍ନ ଟାଇମ୍ରେ କମ୍ୟୁନିକେସନ୍ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ 3 ଲୋକ ଫେରାର ଅଛି।
ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି କରାଯିବ।
ସାର୍, ଆମର କେତେଟା ଟିମ୍ ଗଠନ ହେଇଥିଲା? ଟିମ୍ର କିଏ ଲିଡ୍ ନେଉଥିଲେ? ଆଇଓଙ୍କର କ'ଣ କ'ଣ ଭୂମିକା ରହିଥିଲା?
ଦେଖନ୍ତୁ, ସମସ୍ତ ଆଡ଼ିସନାଲ ଏସ୍ପିରୁ ଆରମ୍ଭ କରିକି ଆମର ଡିଏସ୍ପି ମାନେ ସମସ୍ତଙ୍କର ହେଇକି, ଆଇଆଇସି ବିଏନପୁରରେ ହେଇକି, ଦେଖନ୍ତୁ, ମୁଁ କାହାକୁ ଏଠି ଜଣକୁ ଛାଡ଼ି ହେବ ନାହିଁ। ଆର୍ଓରୁ ଆର୍ଆଇରୁ ଆରମ୍ଭ କରିକି ଆମର ଯେଉଁ ପିଲାମାନେ କମ୍ପ୍ୟୁଟରରେ ବସିଥିଲେ, ସିସିଟିଭି ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହେବ ନାହିଁ। ଏଇଟା ଟିମ୍ ୱାର୍କ ଅଛି, ସମସ୍ତ ମିଶିକି ଏଇଟା କରାଯିବ।
ସାର୍, ଦୁଇଟି ମେଜର ପାର୍ଟରେ ଆପଣ ଦେଖୁଥିଲେ, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର୍, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର୍। ମୋଟ କେତେ ଜଣଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କଲେ ଆଉ ସିସିଟିଭି କେତେ ଯାଞ୍ଚ କଲେ ବୋଲି କିଛି କହିପାରିବେ କି?
ଆମ ମାନେ ଦେଖନ୍ତୁ, ଯେଉଁ ଜାଗାରେ ବି ସିସିଟିଭି ଲୋକ ଲାଗିଛନ୍ତି, ଆମକୁ ବହୁତ ସହଜ କଲା। କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ, ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ ସିସିଟିଭି ଲାଗୁଛି, କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ୍ ଯୋଗୁଁ ଆମେ ବି ବହୁତ ଜାଗାରେ ଯେଉଁଠି ଆମେ ଆଗରୁ କ୍ଲୁ ପାଇବା କଥା, ସେଇଟା ଆମର ମିସ୍ ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯେଉଁଠି ସିସିଟିଭି ଲାଗିବେ ଟିକେ ରାସ୍ତା ଉପରେ ବି ଫୋକସ୍ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ, ଆମ ପୋଲିସ ପାଇଁ ବି ସହଜ ମିଳିବ।
ସାର୍, ବନ୍ଧୁକ ମେଡ୍ କଥା କହୁଥିଲେ, ଗୋଟେ ଦେଶୀ ଆଉ ଗୋଟେ।
ଯେଉଁ କୁରୁପତି
ଯିଏ ରଖିଥିଲା।
ଭୂୟାଁ ଯିଏ ଫାୟାର କରିଥିଲା।
Sir, only political conspiracy confirm ହେଲା, ଆଉ ବ୍ୟବସାୟ ଶତ୍ରୁତା କିଛି ସାର୍ କନଫର୍ମ ହେଇପାରୁନି।
ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯେଉଁ ଅଛି, ତାର ଯେଉଁ ସୁଦର୍ଶନ ଜେନା ହଉ, ମଦନ ଦଳାଇ, ମଳୟ ବିଷୋୟୀ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ୍ କରୁଛନ୍ତି। ଯେଉଁ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା, ଯେତିକି କ୍ଷତି ହେଲା ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଉଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ୍ ଆଉ ପଲିଟିକାଲ ରିଜନ୍ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯେଉଁଟାକି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହେଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହେଉଥିଲା, ଭିଡ଼ିଓସ୍ ତାଙ୍କ ଉପରେ ଛଡ଼ା ହେଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ସାର୍, ସେ ବନ୍ଧୁକଟା ଆଉଥରେ କହିଦିଅନ୍ତୁ।
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯେଉଁ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯେଉଁଟାକି ପିଷ୍ଟଲଟା ରିକଏଲ୍। ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡ଼ିବ, ଯେତେବେଳେ ଦରକାର। ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ ନେବୁ।
ସାର୍, ଟୋଟାଲ ଗୋଟେ ରାଉଣ୍ଡ ଗୁଳି ହେଇଥିଲା ତ?
ସାର୍, ରାତିରେ ସାର୍, ରାତିରେ ବିକ୍ରମ ପଣ୍ଡାକୁ ଉଠେଇଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା। ନାଇଁ, ବିଲକୁଲ ନାହିଁ। ଆମେ ପୁରା କନଫିଡେଣ୍ଟ ହେଇଛି, ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ୍ ହେଇସାରିଲା ପରେ, ଆପଣ ବି ନିଜେ ଜାଣିଛନ୍ତି, ଆମେ ଯେଉଁ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡ଼ର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକ୍ରେ କରୁଥିଲୁ। ତାଙ୍କୁ ଯେଉଁ ସମ୍ମାନ ଦେବା କଥା ସେଇଟା ବି ଆମେ ଦେଉଛୁ।
ସାର୍, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ କୌଣସି ପ୍ରକାର ନୋଟିସ୍ କରିନି କିମ୍ବା ତାଙ୍କୁ ଫୋନ କରି ଡାକିନି, ହଠାତ୍ ରାତି ଅଧରେ ଆସିଲେ, ତାଙ୍କୁ ଘରେ ପଶିକି ନେଲେ, ଯୋଉଟାକି ମାନେ ଗୋଟେ
ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ, ତାଙ୍କର ମୁଁ ମୋ ମୋବାଇଲକୁ ଫୋନ୍ କରିଥିଲେ ତାଙ୍କୁ।
ସେଇଟା ପରବର୍ତ୍ତୀ ସମୟରେ ସେ
ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ, ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ୍ କରନ୍ତୁ, ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନ୍ଏସ୍ଏସ୍ରେ ପୋଲିସର ପାୱାର ଅଛି, ଯେତେବେଳେ କଗ୍ନିସେବଲ୍ ଅଫେନ୍ସ ଇନଭେଷ୍ଟିଗେଟ୍ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ କରିଥିଲୁ।
ସାର୍, ପୀତବାସଙ୍କ ପୂର୍ବରୁ କିଛି ଆଉ ଯୋଜନା ହେଇଥିଲା କି? ତାଙ୍କୁ କିଛି ଧମକ ମିଳୁଥିଲା କି? ପରିବାରରୁ ସେମିତି କିଛି ମିଳୁଛି କି ଆପଣଙ୍କୁ? ଆଉ ବିକ୍ରମ ପଣ୍ଡା ବିରୁଦ୍ଧରେ କ'ଣ କ'ଣ ସବୁ ପ୍ରମାଣ ମିଳିଲା, ଆଉ ଥରେ ଟିକେ କ୍ଲାରିଫାଇ କରନ୍ତୁ।
ତାଙ୍କର ସେଟା ମୁଁ କହିଦେଲେ, personal reasons, financial reason ଆଉ ପଲିଟିକାଲ ରିସନ୍ ସେଟା ଅଛି, ସେ ଡିଟେଲ୍ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ସତର୍କତା ନାହିଁ ବୋଲି କହୁଥିଲେ। କିନ୍ତୁ ଆମେ ଯେଉଁଟା ମାନେ ଇନଭେଷ୍ଟିଗେସନ୍ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଲୁ।
ସାର୍, ଆମେ ପଲିଟିକାଲ ଆଉ ବ୍ୟକ୍ତିଗତଟା ବୁଝିଲୁ ସାର୍, ବ୍ୟବସାୟିକ ଶତ୍ରୁତା ଯୋଉଟା କହିଲେ, ପୀତବାସ ପଣ୍ଡା କିଛି ବ୍ୟବସାୟ କରୁନଥିଲେ, ସେ ଆଇନଜୀବୀ ଥିଲେ, ଜଣେ ଲିଡର ଥିଲେ।
ସେମାନେ ମାନିବାର ସାର୍ ଭିଡ଼ିଓ ସୁଟ୍ କରାଇଛି ସାର୍।
ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ଼ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସୃଷ୍ଟି ହେଇଥିଲା ଯାହା ବି ଫିନାନ୍ସିଆଲି କେତେ ହେଉଛି, ଯେଉଁ ମାଇନ୍ସ କଥା ହଉ ୟା ଯେଉଁ କିଛି ଯେଉଁଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯେଉଁଠି ସୁଦର୍ଶନ ଜେନା, ମଦନ ଦଳାଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯେଉଁଠି ଇନଭଲଭମେଣ୍ଟ ଥିଲେ, ସେସବୁ ଯେତେବେଳେ କିଛି କିଛି ହେଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପୀତବାସ ପଣ୍ଡା ଦ୍ୱାରା ଏଇଟା ହେଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିଜନରେ ସେଟା ଅଛି।
ଇଏ କିଛି ପିଟିସନ କରୁଥିଲେ କି ସାର୍? ଇଏ କିଛି ପିଟିସନ କରୁଥିଲେ କି ସାର୍ ତାଙ୍କ ବ୍ୟବସାୟ?
ଆମେ ଇନଭେଷ୍ଟିଗେସନ କରିବୁ, ନିଶ୍ଚୟ ଭାବରେ ଆମେ କରିବୁ।
ସାର୍, ମନ୍ତ୍ରୀଙ୍କ ନାଁ କେହି ନେଇଛନ୍ତି କି, ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ବିକ୍ରମ ପଣ୍ଡା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ?
ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିସାରିଲିଣି। Thank you. ହଁ, ଯେଉଁଟା ଭିଡ଼ିଓ ରେକର୍ଡ଼ିଂ କରିବାର କଥା, ଆମର ଇ ସଖୀ ଆପ୍ ଯେଉଁଟା ନୂଆ ବିଏନ୍ଏସ୍ଏସ୍ ଅନୁଯାୟୀ ଯେଉଁଟା ହେବା କଥା, ସେ ସବୁ ଆମେ କରୁଛୁ। Thank you, ବହୁତ ଧନ୍ୟବାଦ।
ହଟିଲା ପରଦା, ହଟାଇଲେ ଏସ୍ପି ପରଦା। ବିକ୍ରମ ପଣ୍ଡା ପିଣ୍ଟୁ ଦାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲେ। ସାର୍ପ ସୁଟର 10 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିଲେ, କାରଣ 50 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା ଏବଂ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ଦୁଇ ଜଣ ସାର୍ପ ସୁଟର, ଜଣେ ସ୍ଥାନୀୟ ବ୍ୟକ୍ତି ଏବଂ ପିଣ୍ଟୁ ଦାସ ନାଁରେ 38ଟି ମାମଲା ରହିଛି। ଇଏ ପୁରା ଘଟଣାକ୍ରମକୁ ଯଦି ଦେଖିବେ, ଏସ୍ପି ଯେଉଁଭଳି ଭାବରେ ତମାମ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲଗାତାର ଭାବରେ ବ୍ୟକ୍ତିଗତ ଠାରୁ ଆରମ୍ଭ କରି ବୃତ୍ତିଗତ, ତା ସହିତ ରାଜନୈତିକ ବି ଶତ୍ରୁତା ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ପୀତବାସକୁ ହତ୍ୟା କରିବା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିଲା, କିନ୍ତୁ ଆଡଭାନ୍ସ 10 ଲକ୍ଷ ଦିଆଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ରାତିରେ ଅକ୍ଟୋବର 6 ତାରିଖ ରାତି 10ଟାରେ ହିଁ ତାଙ୍କୁ ଫାୟାରିଂ କରାଯାଇଥିଲା ଏବଂ ହସ୍ପିଟାଲରେ ମୃତ ଘୋଷଣା କରାଯାଇଥିଲା।